ହିରୋଇନ୍ ସହିତ ବି ଅଛି, ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ। ଏବେ ରିସେଣ୍ଟଲି ସେମାନେ ଦାଲଚିନିରେ ବି ଜିତିଛନ୍ତି ଷ୍ଟେଟ୍ ଆୱାର୍ଡ଼।
ଯେ ଭଲ ସିନେମା ଓଡ଼ିଶାରେ ହେଉନି।
ମିଶ୍ରି, ଯଦି ମୋ କରିୟର ହିସାବରେ କହିବି ତ ଏଇଟା ଓଡ଼ିଶାର ପ୍ରଥମ ଫିଲ୍ମ ସୁଟ୍ ହିସାବରେ କହିଲେ। ରିଲିଜ୍ ତ ବହୁତ ଗୁଡ଼ିଏ ହେଇଗଲାଣି, କିନ୍ତୁ ସୁଟ୍ ହିସାବରେ ଏଇଟା ପ୍ରଥମ ଫିଲ୍ମ। ବହୁତ ହି କ୍ଲୋଜ୍ ଅଛି ମୋ ପାଇଁ ଏ ଫିଲ୍ମଟା। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି କି ନାଁଟା ବି ସ୍ୱିଟ୍ ଆଣ୍ଡ କନସେପ୍ଟ ବି ବହୁତ ଭଲ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ମାନେ ଲଭ୍ ଷ୍ଟୋରି ତ ବହୁତ ଆସୁଛି ଆଜିକାଲି, କିନ୍ତୁ ଏଇ ଲଭ୍ ଷ୍ଟୋରିଟା ଗୋଟେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରାହେଇଛି, ଯେହେତୁ ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ ଡାଇରେକ୍ସନ୍ ଦେଇଛନ୍ତି। ଏବେ ରିସେଣ୍ଟଲି ସେମାନେ ଦାଲଚିନିରେ ବି ଜିତିଛନ୍ତି ଷ୍ଟେଟ୍ ଆୱାର୍ଡ଼। ସୋ ବହୁତ ହୋପ୍ ଅଛି ଏ ଫିଲ୍ମକୁ ନେଇକି ଆଣ୍ଡ ଯେମିତି ନାଁ ଅଛି, କାମ ବି ସେମିତି ହେଇଛି ଆକ୍ଚୁଆଲି।
ଆଚ୍ଛା, ମାନେ କହିଲେ ଟ୍ରାଙ୍ଗେଲ ଲଭ୍, ଲଭ୍ଟା ମିଶ୍ରି ପ୍ରତି ନା ହିରୋଇନ୍?
କିଏ ମିଶ୍ରି?
ମିଶ୍ରି ପ୍ରତି ଲଭ୍ଟା ନା ହିରୋଇନ୍ ପ୍ରତି ଲଭ୍ଟା?
ନା, ଏଇଟା ଆକ୍ଚୁଆଲି ଅଛି, ମିଶ୍ରି ପ୍ରତି ହିଁ ଅଛି ଆଉ ହିରୋଇନ୍ ସହିତ ବି ଅଛି। ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ, ଏଇଟା ବି ବହୁତ କିଛି ଅଛି, ସସ୍ପେନ୍ସ ଅଛି, କିନ୍ତୁ ଆକ୍ଚୁଆଲି ମିଶ୍ରି ପ୍ରତି ହିଁ ଅଛି। ଆଣ୍ଡ ଭଲ ଗୋଟେ ଲଭ୍ କନସେପ୍ଟ, ବହୁତ ସଫ୍ଟ ମାନେ ଜେନେରର, ରୋମାଣ୍ଟିକ୍ ଜେନେରର ଆଣ୍ଡ ବହୁତ ହି ଭଲ ଫିଲ୍ମ, ରିଲେଟେବଲ୍ ଫିଲ୍ମ। ଏଇ ଫିଲ୍ମରେ ଯେମିତି କହନ୍ତି ନା କି ଏଇଟା ଗୋଟେ କମର୍ସିଆଲ ମୁଭି ଆପଣ କହିପାରିବେ, ଯେଉଁଥିରେ କି ଆମେ ନିଜ ଲାଇଫକୁ ଯେଉଁ ରିଲେଟ୍ କଲା ଭଳିଆ ଜିନିଷ ଗୁଡ଼ା ସବୁ ଏଥିରେ ଅଛି। ମାନେ ଡେ ଟୁ ଡେ ଲାଇଫରେ ଆମେ ଯେଉଁଟା କରୁ, ମାନେ ସକାଳୁ ଉଠିବାଠୁ ନେଇକି ଯେଉଁ ରାତିର ଯେଉଁ ଦିନଚର୍ଯ୍ୟା ଥାଏ, ସେ ଦିନଚର୍ଯ୍ୟାକୁ ପୁରା ଓଭରଅଲି କଭର୍ କରାହେଇଛି। ଲାଇଫରେ ଯେଉଁ ଅପ୍ସ ଆଣ୍ଡ ଡାଉନ୍ ଆସେ କି କେମିତି କାହା ସାଙ୍ଗେ ମିଟଅପ୍ ହୁଏ, ମିଟଅପ୍ରେ କେମିତି କିଏ ପ୍ୟାର ହୁଏ, ସେ ପ୍ୟାରରେ କ'ଣ ଅଡ଼ଚନ ଆସେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ବି ପ୍ରୋବ୍ଲେମ୍ସ ଥାଏ ଆଣ୍ଡ ଆପସର ବି ଗୋଟେ ଇଗୋ କ୍ଲାସେସ୍ ଥାଏ, ସେଗୁଡ଼ାକୁ ନେଇକି କନସେପ୍ଟ ଅଛି। ବହୁତ ହି ରିଲେଟେବଲ୍ କଣ୍ଟେଣ୍ଟ ଆଣ୍ଡ ବେସିକ୍ସ ଲାଇଫରେ ଯେମିତି ଆପଣ କନେକ୍ଟ କରିପାରିବେ।
କହିବି ଯେ ଗୋଟେ ଭଲ ସିନେମାଟେ। ଗୋଟେ ବହୁତ ବର୍ଷ ହେଲାଣି, ବହୁତ ଦିନ ହେଲାଣି, ସମସ୍ତଙ୍କର ଗୋଟେ ଦାବି ରହିଛି, ସମସ୍ତଙ୍କର ଗୋଟେ ମନ ଖରାପ ଯେ ଭଲ ସିନେମା ଓଡ଼ିଶାରେ ହେଉନି। ତ ମିଶ୍ରି, ମୋ ମତରେ ମିଶ୍ରି ଗୋଟେ ବହୁତ ଭଲ ସିନେମା, ବହୁତ ଭଲ କଥାଟିଏ ଲୋକମାନଙ୍କ ପାଖକୁ ନେଇକି ଆସୁଛି। ନାଇଁ, କଥା ସେଠି ନାହିଁ। ସବୁବେଳେ ଗୋଟେ ଭଲ କାମ କରିବାକୁ ଗଲେ ଟିକେ ଅସୁବିଧା ହୁଏ, ଟିକେ କିଛି ଘାତ ପ୍ରତିଘାତ ଆସେ। ମିଶ୍ରି ଏମିତି ଗୋଟେ ସବଜେକ୍ଟ, ଏମିତି ଗୋଟେ କଥାଟେ ଯେ ଯେତେ ପୁରୁଣା ହେଲେ ବା ଯେତେ ନୂଆ ହେଲେ ବି ମିଶ୍ରି ସବୁବେଳେ ସବୁ ସମୟରେ ସବୁ ଲୋକମାନଙ୍କ ମନକୁ ଛୁଇଁ ପାରିବ, ସେମିତି ଗୋଟେ କଥାଟେ। ତେଣୁ ଏଇଟା ପୁରୁଣା ନୂଆର କଥା ନୁହେଁ, ବହୁତ ଭଲ ସିନେମାଟେ। ମୋର ଅଭିନୟର ଯେତେ ବର୍ଷ ହେଲାଣି କଥା ରହିଲାଣି, ସେ ଭିତରେ ମୁଁ ଦେଖିବା ଭିତରେ ମିଶ୍ରି ଗୋଟେ ବହୁତ ଭଲ କଥା। ତ ତାଙ୍କର କଥା ଗୁଡ଼ାକ, ତାଙ୍କର ସିନେମା ଗୁଡ଼ିକ ଆପଣମାନେ ଦେଖିଛନ୍ତି। ତ ସିଏ ଯେତେବେଳେ ଗୋଟେ ସବଜେକ୍ଟ ଆଣନ୍ତି, ସେତେବେଳେ ଗୋଟେ ଭଲ କଥାଟେ, ଗୋଟେ ଅଥେଣ୍ଟିକ୍ ଜିନିଷ, ଗୋଟେ ଭଲ ଜିନିଷଟେ ସେ ସମାଜକୁ ଦିଅନ୍ତି। ତେଣୁ ମୁଁ ଅପେକ୍ଷାରେ ଥିଲି ପିନାକୀ କେବେ ଡାକିବ ଆଉ ମୁଁ କାମ କରିବି। ଡାକିଥିଲା, ମୁଁ ଆସିକି କାମ କରିଥିଲି।
ମ୍ୟାଡ଼ାମ୍, ଆପଣ ଅନେକ ନବାଗତଙ୍କ ସହିତ ଏଥିରେ କାମ କରିଛନ୍ତି। କେମିତି ରହିଥିଲା ନବାଗତଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ?
ବହୁତ ଫ୍ରେଣ୍ଡଲି ଥିଲା, ଗୋଟେ ଘର ଭଳିଆ ଆମକୁ ଲାଗୁଥିଲା। ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଆମର ମାନେ ମୁଁ ପହଞ୍ଚିଲେ ମାନେ ମୁଁ କ'ଣ ଖାଇବି, କେତେବେଳେ ବସିବି, କେତେବେଳେ ଟିକେ ରେଷ୍ଟ ନେବି, ଏମାନେ ସମସ୍ତେ ଇନକ୍ଲୁଡ଼ିଂ ମୋ ଡିରେକ୍ଟର ବି ବହୁତ ବହୁତ କେୟାରିଂ ଥିଲେ। ଗୋଟେ ବହୁତ ପରିବାର ଭଳିଆ ଆମର ସୁଟିଂଟି ହେଇଥିଲା। ସୁଟିଂ ହେଲା ଭଳିଆ ମୋତେ କେବେ ଲାଗିନଥିଲା ଏଇ ସିନେମାରେ।